ଏଣିକି ଗାଧୋଇବାକୁ ଲୋକଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ପାଣି ଓ ସାବୁନ ଦ୍ୱାରା ଶରୀରକୁ ସଫା କରିବାରୁ ଏବେ ମୁକ୍ତି ମିଳିବ। ସିଧା ମେସିନ୍ ଭିତରକୁ ପଶିବ ଆଉ ବାହାରିବ, ବାସ୍, ଗାଧୁଆ ଶେଷ। ଏପରି କହିବା ପଛର କାରଣ ହେଉଛି, ବୈଜ୍ଞାନିକମାନେ ଏପରି ଏକ ମେସିନ୍ ତିଆରି କରି ଦେଖାଇଛନ୍ତି, ଯାହା ଆଗାମୀ ଦିନରେ ମଣିଷର ସମୟ ବଞ୍ଚାଇବା ସହ ମଣିଷକୁ ଟେକ୍ନୋଲୋଜି କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ନେଇଯିବ। ଟେକ୍ନୋଲୋଜି କ୍ଷେତ୍ରରେ ବିଶ୍ୱର ସବୁଠାରୁ ଉନ୍ନତ ଦେଶ ଭାବେ ବିବେଚିତ ହେଉଥିବା ଜାପାନ ଏକ ନୂତନ ସଫଳତା ହାସଲ କରିଛି। ଜାପାନରେ ଏକ ୱାସିଂ ମେସିନ୍ ବିକଶିତ ହୋଇଛି, ଯାହା ଜଣେ ବ୍ୟକ୍ତିଙ୍କୁ 15ରୁ 20 ମିନିଟ୍ ମଧ୍ୟରେ ଗାଧୋଇଦେବ। ଏହି ମେସିନ୍ଟିର ନାଁ ମିରାଇ ନିଗେନ୍ ସେଣ୍ଟାକୁକ୍ ରଖାଯାଇଛି। କୁହାଯାଉଛି, ଏହି ୱାସିଂ ମେସିନ୍ ଏଆଇ ଦ୍ୱାରା ପରିଚାଳିତ ହେବ। ଏହି ସିଷ୍ଟମ ବ୍ୟବହାରକାରୀଙ୍କ ଚର୍ମ ପ୍ରକାର ଏବଂ ଶାରୀରିକ ମେଟ୍ରିକ୍ ଉପରେ ଆଧାର କରି ଧୋଇବା ପ୍ରୋସେସକୁ ପୁରା ଶାନ୍ତିଦାୟକ ଏବଂ ବ୍ୟକ୍ତିଗତ କରିବ। ଏହି ଟେକ୍ନୋଲୋଜି ମାଧ୍ୟମରେ ମେସିନ୍ ସ୍ୱୟଂଚାଳିତ ଭାବରେ ଶରୀରର ବିଭିନ୍ନ ଅଙ୍ଗକୁ ଚିହ୍ନଟ କରିବ ଏବଂ ସେଗୁଡ଼ିକୁ ସଫା କରିବା ଉପରେ କାର୍ଯ୍ୟ କରିବ। ଏହି ଅନନ୍ୟ ୱାସିଂ ମେସିନ୍ ଓସାକା ସ୍ଥିତ ସାୱାର ହେଡ୍ କମ୍ପାନୀ ସାଇନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେବେ 1000 ଜଣଙ୍କୁ ନେଇ ଏହି ମେସିନ୍ର ପରୀକ୍ଷଣ କରାଯିବ। ପ୍ରଥମେ ମଣିଷକୁ ଏକ ସ୍ୱଚ୍ଛ ପଡ଼ରେ ବସିବାକୁ ପଡ଼ିବ। ସେହି ପଡ଼ରେ ବସିବା ମାତ୍ରେ ମେସିନ୍ ଭିତରୁ ଗରମ ପାଣି ବାହାରିବା ଆରମ୍ଭ ହେବ। ମଣିଷ ଶରୀରର ଉତ୍ତାପ ଅନୁସାରେ ପାଣିର ଉତ୍ତାପ ବଢ଼ିବ ଏବଂ କମିବ। ଏଆଇ ମାଧ୍ୟମରେ ଶରୀରର ବିଶ୍ଳେଷଣ ହେବ। ଶରୀରର ପ୍ରତ୍ୟେକଟି ଅଙ୍ଗକୁ ଭଲ ଭାବରେ ସଫା କରାଯିବ। 15 ମିନିଟ୍ ପରେ ଯେତେବେଳେ ସଫା କରିବା ପ୍ରକ୍ରିୟା ଶେଷ ହୋଇଯିବ, ସେତେବେଳେ ମେସିନ୍ଟି ଆପେ ଆପେ ବନ୍ଦ ହୋଇଯିବ। ଏହି ମେସିନ୍ ମଣିଷକୁ ସ୍ୱଚ୍ଛ ଓ ଏକ ଆରାମଦାୟକ ଅନୁଭବ ପ୍ରଦାନ କରିବ।